ଗଣପତି ବାପ୍ପା।
କେମିତି ଲାଗିଲା?
ଡୁପ୍ଲିକେଟ୍। ହଁ ତ
ଯାଅ, ଯିବା, ଯାଅ। ଜିତୁ ଭାଇ, ଆଖି ପାଖି ଲାଲ ହେଇକି ଆସିଛ।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ହେଇଗଲାଣି ସକାଳ 9ଟା ପାଖାପାଖି। ଥଣ୍ଡା ହେଇଯାଇଛି କାଲି ରାତିରେ ଯେହେତୁ ବୁଲା ହେଉଥିଲା, ଆପଣମାନେ ତ ଦେଖିଲେ ସମସ୍ତେ ଏକାଠି ବୁଲୁଥିଲୁ। ଆଗକୁ ମଧ୍ୟ ଏକାଠି ବୁଲିବାର ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଆସିବ। ବସ୍ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ତ happy Sunday to all of you and happy Chhadkhai to all of you. ଯେଉଁମାନେ କାର୍ତ୍ତିକ ମାସରେ ପୁରା ଛାଡ଼ିଥିଲେ, ପାଞ୍ଚକୁ 5 ଦିନ ଖାଉନଥିଲେ, ନିଶ୍ଚିତ ଭାବରେ ଆଜି ତାଙ୍କର ଛାଡ଼ଖାଇଟି ବହୁତ ଭଲ ଭାବରେ କଟିବ ଆଶା କରେ ମୁଁ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ବସ୍ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ଦରକାର। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଡାଇରେକ୍ଟ ଘରୁ ବାହାରିକି ଭିଡ଼ିଓ ଷ୍ଟାର୍ଟ କଲି। ବର୍ତ୍ତମାନ ମୁଁ ଟିକେ ଯାଉଛି, ଆଜି ଯେହେତୁ ଛାଡ଼ଖାଇ ଅଛି, ନେଇକି ଆସିବି, କାରଣ ବାବା କାଲି କହିକି ଯାଇଥିଲେ। ଆଉ କିଏ କିଏ ଆସୁଛନ୍ତି, ଦାଦା ଖୁଡ଼ି ବୋଧେ, ଖୁଡ଼ିଙ୍କର ଅପରେସନ୍ ହେଇଥିଲା, ମେ ବି ଆସିପାରିବେ ନ ଆସିପାରିବେ କହିପାରିବିନି, କିନ୍ତୁ ଇମନ ହେରିକା ଆସିବେ। ତ ଘରେ ଆମର ଆମ ଇମନ ଖାଇନି କ'ଣ, ପନିର ପୁଣି ଆସିବ କହୁଥିଲେ। ପନିର ଟିକେ, ଚିକେନ୍ ଟିକେ ଆଉ ମଟନ୍ ଟିକେ, ତିନିଟା ଜିନିଷ ଆସିବ। ତ ଚାଲନ୍ତୁ ଯିବା। ଆଉ ମଟନ୍ ଛାଡ଼ଖାଇରେ କଲେକ୍ଟ କରିବା କେତେ କଷ୍ଟ, ସେ ପୁଣି ଭଲ ମଟନ୍, ଆପଣମାନେ ତ ଜାଣିଥିବେ। ବସ୍ ଚେଷ୍ଟା କରୁଛି ଭଲ ମଟନ୍ ଟିକେ କେଉଁଠି ମିଳିଯାଉ। ମୁଁ ଯେଉଁଠୁ ଆଣେ ଡୁମଡୁମା ପାଖରୁ, ସେ ବଢ଼ିଆ ମଟନ୍ ଦିଅନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ଭାଇ ଗଣ୍ଡଗୋଳ ହେଇଛି, ଏତେ ଭିଡ଼ କ'ଣ କହିବ। ଗାଡ଼ି ଟିକେ ଆଜି ଧୋଇବା, ମଟନ୍ ନେଇ ଆଇଲି, ଯିବା ଏବେ ଘରକୁ। ଦେଖ ଦେଖ ଦେଖ, ବାବା ମାମା ଆସିଲେ ଏଠି ଆନା ଟିଫିନ୍ ଷ୍ଟଲ୍ରେ ଖାଇକି ଯିବେ ବୋଲି। ଯାହା ସାହାଯ୍ୟ କରିଦେଉଛନ୍ତି, ଯାହାକୁ ଡାକିଲେ କେହି ନାହିଁ। ପୁଅ ପିଲା ଅଟକିବେ, ଝିଅ ପିଲା ଅଟକିବେନି। ମାମା ଦେଖିଥାଏ ଏଗୁଡ଼ା। ଓହୋ, ଟିକେ ଖିଆପିଆ ସରିଲା, ପୁଣି ଦୋକାନରୁ କେତେ କ'ଣ ଜିନିଷ ବାକି ଥିଲା କିଣା ହେଲା। ଚିକେନ୍ ବି କିଣା ହେଲା, ପନିର ବି କିଣା ହେଲା। ଯେହେତୁ ଆଜି ଘରେ ଆମର ଛାଡ଼ଖାଇ ସେଲିବ୍ରେଟ୍ ହେବ, ଦାଦା ହେରିକା ବି ଆସିବେ। ଆଉ ସାନି ଆଉ ଆମର ଦାଦାଙ୍କ ପୁଅ, ସେମାନେ ଚିକେନ୍ କେବଳ ଖାଇବେ। ସେ ପୁଣି ଗୋଟେ ପିସ୍ ଖାଇବ, ସେ ପନିର ଖାଇବ। ଆଉ ଆମର ତ ମଟନ୍ ଆଜ୍ ୟୁଜୁଆଲ୍। ଆଉ ମୁଁ ଡୁମଡୁମାର ମଟନ୍ ନେଇକି ପଳେଇ ଆସିଛି। ଆସିଲା ପରେ କଷା କଷି। ଆଜି ବହୁତ ସାରା କାମ ଅଛି। ଛାଡ଼ଖାଇ ସାରିଲା ପରେ ବି ଆମେ ଗୋଟେ ଘୋ ଘାଟ କରିବାକୁ ଯାଉଛୁ। ବସ୍ ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ବର୍ତ୍ତମାନ ଘରକୁ ଟିକେ ଆସିକି ପହଞ୍ଚିଲି। ଆଉ ୟୁବିର ଡାଇପର ସରିଯାଇଥିଲା। ଆଉ ଆକ୍ଚୁଆଲି ଆଜି ସାଙ୍ଗର ଗୋଟେ ବାହାଘର ଇଭିନିଂରେ ଅଛି। ଆଉ ବାରାତି ତ 100% ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ସେଦିନ ସଙ୍ଗୀତ ଦେଖିନଥିଲେ, କିନ୍ତୁ ଆଜି ତ ଭିଡ଼ିଓ ନିହାତି ଭାବରେ ବାରାତିର ଦେଖିବେ। ଆଉ ଏବେ ହଳଦୀ ଅଛି, ଯଦି ଗଲି ତାହେଲେ ଦେଖେଇବି। ଆଉ ଘରେ କେମିତି ଛାଡ଼ଖାଇ ସେଲିବ୍ରେଟ୍ ଅଛି ସେଇଟା ବି ଦେଖେଇବି। ଆଉ ଗୋଟେ ସରପ୍ରାଇଜ୍ ଅଛି ଖରାବେଳେ, କେଉଁଠିକି ଯାଉଛୁ, କିଏ କିଏ ଯାଉଛୁ, ସେଇଟା ଦେଖେଇବି। ଚାଲନ୍ତୁ। ଏଇ ମଟନ୍ ପିସ୍ ବା ପିସ୍ ଗୁଡ଼ା ଦେଖିଛ ତ ବାବା? ପିସ୍ ଗୁଡ଼ା ଦେଖ। ଆଉ ଆକୁ ଧୋଇବନି, ଡାଇରେକ୍ଟ କଞ୍ଚା ପକେଇବ ହେଲା।
ଠିକ ଅଛି।
ନାଇଁ, କାଇଁ ହାଇ ଫାଇ କରିଦେ, ହାଇ ଫାଇ। ନାଇଁ, ରାଗିଛି ବାବା। ହଁ ବାବା, ବାଏ, ଟାଟା। ଟିକେ ଆସିଥିଲୁ ସାଙ୍ଗର ଏଗୁଡ଼ା ନେବା ପାଇଁ, ଯିବା ଚାଲନ୍ତୁ। ଆରେ ମୁଁ ଭଲ ଦେଖାଯାଉଛି ତ?
ଆରେ ମୁଁ ଜାଣିନି ଏତେ କଥା ଯେ ତୁ ଗୋଟେ ଆପେ ଆପେ କେମିତି ପଳେଇଲୁ।
ଭାଇ, ଯୋଉ କଳା ପିନ୍ଧିକି ଆସିଛ, କେମିତି ସେ ସୋଦିବ ରେଡି ହେଇକି।
ଜୀବନ ତ କଳା।
ଏ ଡୁପ୍ଲିକେଟ୍।
ହିରୋ।
ହଁ ତ ଛୁଆଟାରେ ମାଷ୍ଟର।
ହେଲା, ତୁ ଶୁଣ, ମୁଁ କହୁଛି ଶୁଣ।
ଏ ଡୁପ୍ଲିକେଟ୍ ବହୁତ କଥା।
ଏ ହିରୋ, ତୁ ଏବେ ବି ଛୁଆଟାରେ।
ତୁ କାହିଁ ଏମିତି ହସିଲୁ କିରେ? ଆଚ୍ଛା ଦାସ ବାବୁ, ରୋଲ ନମ୍ବର 3 ତ ବାହା ହେଲେ, ତୁମେ କେବେ ବାହା ହଉଛ? 1 3 ବାହା ହେଇଗଲୁ। ଆଣ୍ଟି ଦେଖୁଛନ୍ତି, ଆଣ୍ଟିଙ୍କୁ କହିଦେବ ବାହାଘର କରିଦେବେ ଆଉ।
40।
ମାନେ ପୁରା ଡିହ ଗାଲୁଆ ହେଲା ତ।
ହେଲାନି ବା, ଜଲ୍ଦି ପଳେଇଲି ଦୌଡ଼ି। ହ୍ୟାଲୋ।
ସାଙ୍ଗର ହଳଦୀ ଆଟେଣ୍ଡ କରିଦେଲୁ ଆଣ୍ଡ ଆଜି ରାତିରେ ପୁରା ଘୋ ଘାଟା ହେବ। ଏ ହିରୋ, ଆଜି ରାତିରେ ଘୋ ଘା ତ ହେବ, ହେବ ନା ହେବନି? ସତ କୁହ। ଯେହେତୁ ଛୁଆବେଳ ସାଙ୍ଗ, ଏକାଠି ପାଠ ପଢ଼ୁଛୁ ନା ଛୋଟବେଳୁ, ପାଠ କ'ଣ କମ୍ ଟିକେ ଲାଷ୍ଟ ବେଞ୍ଚଟା ଆମର ଟିକେ ବେଶୀ ମନେ ପଡ଼େ। ଆଉ ଲାଷ୍ଟ ବେଞ୍ଚର ବାହାଘର ମାନେ ସାଙ୍ଗ ବାହାଘର ଗଣ୍ଡଗୋଳ ହେବନି? ଜମା ବି ହେବନି। ଆଜିକାଲି ସେମିତି ଆଉ ହେବନି। ଚલો ଯିବା।
ଆମର ୟୁବି ଆଜି ଛାଡ଼ଖାଇରେ ମଟନ ରୋଷେଇ କରୁଛି।
ମଟନ କରିଦେ। ହଁ।
ଏଟା ଅନ୍ ହେଇନି, ଏଇଟା ଅନ୍ ହେଇନି।
କରିବ ଦେଖ, ଘାଣ୍ଟ, ହଁ।
ଏଇଠି ମଟନ ରୋଷେଇ କରୁଛି ଆଜି ଆମେ ମଟନ ହଉଛି।
ଏଇ ମଟନ, ହଁ।
ତୁମେ ଆଜି ମଟନ କରୁଛ? ରାନ୍ଧୁଛ?
ହଁ।
କଣ ରାନ୍ଧୁଛ? ନା, ମୁଁ କରିବିନି। ତମେ କଣ କରୁଛ?
ମଟନ।
ଏଇଠି ଅଛି ୟୁବି।
ୟୁବି ଦେଖିଦେ, ମାମାକୁ ଦେଖିଦେ, ମାମା କଣ କରୁଛି ଦେଖେ। ଟାଟା। ଏ ହେ ଏ ହେ ଏ।
ବଢ଼ିଆ ମଟନ। ଯାହା ବହୁତ ଦିନ ପରେ ମଟନ ଖାଇବାକୁ ମିଳିବ, ଛାଡ଼ଖାଇ ମଟନ ରେଡ଼ି ହେଇଯାଇଛି। ଆମ ବାବୁ ଏଠି ଖାଇଲାଣି। ଆଉ ଦେଖିଲ ମଟନ ଟିକେ ମାମାଟା ଟିକେ ଦେଖିଲ।
Vintage cars, Rolls Royce. ହଁ, ଏ ରୋଲ୍ସ ରଏସ୍ ଲେଖା ହେଇଛି। ଏ ସତରେ ରୋଲ୍ସ ରଏସ୍? ହଁ, ମାରୁଛୁ ମ। ଦେଖିବା, ଗୋଟେ କ'ଣ ଡିବି ଲାଗିଛି ସାଇଡ଼୍ରେ, ବାହାଘର ପାଇଁ ରେଡ଼ି। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ 2:14 ହେଇଗଲାଣି। ଆଉ ମୁଁ ଆଶିଷକୁ ଛାଡ଼ିଲି ଘରେ, ମାନେ ମହାନ୍ତିକୁ ଛାଡ଼ିଲି ଘରେ, ଆଉ ବର୍ତ୍ତମାନ ଯାଉଛି ଘରକୁ। ଘରେ ଯେହେତୁ ଆଜି ଜାଣିଥିବେ ଆମର ଛାଡ଼ଖାଇ ସେଲିବ୍ରେଟ୍ କରାହେଉଛି, ମାନେ ଛାଡ଼ଖାଇ ହେଉଛି, ସମସ୍ତେ ଆସିଥିବେ, ବାବା ହେରିକା ଅପେକ୍ଷା କରିଛନ୍ତି, ମୁଁ ଗଲେ ଖାଇବେ। ମଟନ୍ ବଗେରା ସକାଳୁ ତ ଦେଇକି ଆସିଥିଲି, ଖାଇସାରିବା। ଖାଇସାରିଲା ପରେ ଗୋଟେ ଇଭେଣ୍ଟ ଅଛି, ପ୍ଲସ୍ ବାଲିଯାତ୍ରା ବୁଲିବାକୁ ଯିବା। ଯେମିତିକି କହିଲି, କିଏ କିଏ ଯାଉଛୁ, କ'ଣ କ'ଣ କରୁଛୁ, ଡିଟେଲ୍ସ ଆପଣମାନେ ସେୟାର କରିବା। ପୁଣି ବାଲିଯାତ୍ରାରୁ ସେଠି ଗୋଟେ ଇଭେଣ୍ଟ ଅଛି, ସେ ଇଭେଣ୍ଟ ବି ସରିଯିବ। ମୁଁ ଟିକେ ଜଲ୍ଦି ପଳେଇ ଆସିବି, କାହିଁକିନା ମୋର ଯେହେତୁ ଆଜି ଆପଣମାନେ ଦେଖିଲେ ହଳଦୀ ଥିଲା, ଏଇଠୁ ଆସିଲି, ଏତେ କମ୍ ସମୟରେ ସବୁଆଡ଼କୁ ବି ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଜି ପୁଣି ବାରାତି ଅଛି, ଆଉ ଛୁଆବେଳ ସାଙ୍ଗ ବାହାଘରର ବାରାତିଟା ନିହାତି ଭାବରେ ତ ଅଲମୋଷ୍ଟ ମଜା କରିବାକୁ ହିଁ ପଡ଼େ, ମାନେ ଏଇଟା ତ ମିସ୍ କରିହେବନି। ତ ସେଠୁ ଜଲ୍ଦି ମୁଁ ରିଟର୍ନ ଆସିକି ତାପରେ ବାରାତି ଆଟେଣ୍ଡ କରିବା ଆଉ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଉ ଘରେ ଆସି ଜଷ୍ଟ ପହଞ୍ଚିଲି, ଦେଖିବା ୟୁଭି କ'ଣ କରୁଛି।
ତ ଫାଇନାଲି ମଟନଟା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆଉ ଦାଦା ଘରକୁ ଦିଆ ସରିଲାଣି, ତ ମଟନ ଏବେ ଦିଆ ସରିଲାଣି। ମଟନ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ମଟନ ଏଠି ହେଇଛି ଆମର ଛାଡ଼ଖାଇରେ। ତାପରେ ଏପଟେ ଚିକେନ ହେଇଛି, ସାନି ନେଇ ସାରିଲାଣି ମାନେ। ଆଉ ଏପଟେ ପନିର, ଏଠି ପନିର ହେଇଛି। ଯିଏ ସାଧା ଖାଇବ ପନିର, ମାମା ଏଠି ଖାଏନା, ତାର ପନିର ହେଇଛି। ସବୁ ଆଇଟମ୍ ହେଇଯାଇଛି ଏଠି। ସାଲାଡ଼ ବି ହେଇଯାଇଛି।
ଆଉ ଚଟଣି।
ଏଠି ସାଲାଡ଼ ହେଇଯାଇଛି। ଆଉ କୋଉଠି ଚଟଣି ହେଇଛି? ହଁ, ଏଇଠି ପୁଦିନା ଚଟଣି ହେଇଛି, ଦେଖିପାରୁଥିବେ। ସବୁ ଆଇଟମ୍ ରେଡ଼ି, ଏବେ ଯିବା ଖାଇବା। ବସି ସାରିଲାଣି ମାମାର ପନିର ଭାତ। ହଁ।
ମଟନ୍ ଭୋଜି ହେଉଛି ଆମର ଘରେ। ପୁଅ, ତୁ କେବେ ମଟନ୍ ଖାଇବୁ ଯେ?
ଏଠି ଗଛ ଲଗାଉଥିଲୁ ଆମେ।
ପାଣି ଦେଇଦେ, ପାଣି ଦେଇଦେ ଟିକେ, ପାଣି ଦେଇଦେ ତାକୁ, ଦଉନୁ ବୋଟଲରେ, ସେ ପାଣି ଦଉ।
ପାଣି ଦେଇଦେଲୁ, ପାଣି ଦେଇଦେଲୁ, ଏଇ ଗଛରେ ପାଣି।
ଗଛରେ ପାଣି ଦେଇଦେ।
ଏ ବୋଫଲ, ଏ ବୋଫଲ ଫୁଲ ଅଛି, ଏଇ ଦେ ପାଣି ଦେ, ପାଣି, ପାଣି। ମୁଁ ଆଉ ଟିକେ ପାଣି ଆଣ, ସେ ଦେବ ଦବ ହେଲେ।
ପାଣି ଦେଇଦେବୁ। ହଁ, ହଉ ବାବା। ଏ ଦାଦା ପଳେଇଲା ରେ, ବାଏ କରିଦେ ଦାଦାକୁ। ବଡ଼ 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 ବଡ଼।
ହାଇ ଫାଇ କରିଦେ, ହାଇ ଫାଇ କରିଦେ।
କରିଦେ।
ଚିହ୍ନି ପାରୁନି ହେଲମେଟ୍ ଭିତରେ।
ନାଇଁ।
ହାଇ ଫାଇ କରିଦେ।
ହାଇ ଫାଇ କର।
ଯିବା।
ଯିବ କହୁଛି।
ଯା, ଆରାମସେ ଯା। ବାଏ କରିଦେ, ବାଏ।
ଚାଲ ଚାଲ, ନାଚିଦବା।
ଗଣପତି ବାପା। ସେ ମତେ ଦେଖିଛି ପରା, ପ୍ୟାଣ୍ଟ ସାର୍ଟ ପିନ୍ଧିଲି। ଗଣପତି ବାପା, ଗଣପତି ବାପା, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ। କି ରୋଲ ଦେଖିଲୁ।
ମୁଁ ଭାଇ କାନ୍ଦିଲା।
ମୁଁ କହିଲି ହଁ। ଧୀରେ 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 ବର୍ତ୍ତମାନ ଆମେ ଗହଳିରେ ଯାଉଛୁ।
ଆମେ ଯାଉଛୁ ବାଲିଯାତ୍ରା।
ହଁ।
ମାନେ ବାଲିଯାତ୍ରା ଅଲରେଡି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଲେଟ୍ରେ ଯାଉଛୁ।
ଆମେ ଲେଟ୍ରେ ଯାଉଛୁ ଆଉ।
ବର୍ତ୍ତମାନ ଏବେ ଥଣ୍ଡା ପଡ଼ିଗଲାଣି।
ହଁ, ଗଲାବେଳକୁ ଫାଟିବ ଆମର। ବାଲିଯାତ୍ରା ଟିକେ ବୁଲିବା ଆଉ।
ଆଜି କିନ୍ତୁ ଅଲଗା ପ୍ରକାର ବୁଲିବା।
ବଢ଼ିଆ ହେଇଛନ୍ତି ତ। ହଁ, ବ୍ୟୁଟିଫୁଲ।
ତୁ କୋଉଠି ଅଛୁ କହ? ଶଳା, ରୋଡ ଏପଟକୁ ଆସୁନୁ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ବାଲିଯାତ୍ରାରେ। ଆମେ ଏବେ ଆକାଶ ସହିତ ଆସିଥିଲୁ, ଆଉ ଇଏ ତ ବାଇକ୍ରେ ଆସିଛନ୍ତି, ଆଉ ସିଏ ପଳେଇବେ ଜଲ୍ଦି ବୋଲି। ତ ଆକାଶର ଆଜି ମୁଭି ପୋଷ୍ଟର ରିଲିଜ୍ ବୋଲି ଆମେ ସମସ୍ତେ ଆସିଛୁ। ତ ଏଠି ଆଣ୍ଟି ଠିଆ ହେଇଛନ୍ତି, ସେମାନେ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ତ ଚାଲନ୍ତୁ, ଦେଖାଉଛି କେମିତି କ'ଣ ମସ୍ତି କରୁଛୁ କ'ଣ ନାହିଁ, ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ତ ଆମେ ଆକ୍ଚୁଆଲି ବାଲିଯାତ୍ରା ପୁରା ଚାଲି ଚାଲି ଏବେ ଯିବୁ ପାର୍କିଂରୁ। ସମସ୍ତେ ଯାଉଛୁ ଚାଲି ଚାଲି। ତ ଚାଲନ୍ତୁ ଯିବା, କ'ଣ କେମିତି ଦେଖାଉଛୁ ଆଉ।
ଆଜି ବାଲିଯାତ୍ରା ଦେଖିପାରିବିନି ମୁଁ, ଡାଇରେକ୍ଟ ରିଟର୍ନ ଏଇଠୁ ଯାଉଛି।
ସେ ଖାଲି ଆଇଥିଲା ଗାଡ଼ି ଲୋକ ଗହଳି।
ହଁ, ଲୋକ ଗହଳି ଦେଖିଥିଲି। ତମେ ତମର ଯାହା ଦେଖିବ ଆଉ।
ଆଉ ଗାଡ଼ି ଗରମ, ମୁଁ ଗରମ, ତୁ ବି ଗରମ।
ଗାଡ଼ି ମାନେ ଅଲଗା ପ୍ରକାର ଜାମ୍। ଭାବିକି ଆସିଥିଲି ସେୟା ହେଲାନି। ଏତେ ଗହଳି ଯେହେତୁ ମୁଁ ବୁଲି ପାରିବିନି। ଏ ଜିତୁ।
ଗହଳି ମାନେ କଣ, ଖାଲି ଆସିବ, ପାଣି ବୋଟଲ ଧରିବ ଆଉ ଚାଲିବ।
ଚାଲିବ ପତଳା ଆଉ।
ବାଲିଯାତ୍ରା ବୁଲିଲି।
ତ ସେଇଥିପାଇଁ ମୁଁ ରିଟର୍ନ ପଳଉଛି ପାର୍କିଂ, ସେମାନେ ଯିବେ, କାରଣ ମୋର ଅଲରେଡ଼ି ବାହାଘର ବାରାତି ଅଛି।
ମୁଁ ଏଠି ଗୋଟେ ଅଟୋ ଚଲେଇ ଭାବୁଛି, ଭଲ ବେପାର ହବ। ଓହୋ।
କାଇଁ କାଇଁ କାଇଁ?
ମୋ ଦେହଟା ବାଜିଗଲା କୋଉଠି।
ଆମେ ଆସିକି ପହଞ୍ଚିଗଲୁ।
ମୁଁ ଯାଉଛି, ଆସିନି, ମୁଁ ଫେରିକି ଯାଉଛି।
ଆମେ ବୁଲି
ହଁ। ସେମାନେ କାଇଁ?
ମୁଁ ଆଗୁଆ ଦୌଡ଼ିକି ଯାଉଛି।
କିଏ?
ଟୋକା ବଳା।
ତ ଫାଇନାଲି ଆମେ ପହଞ୍ଚିଗଲୁ ବାଲିଯାତ୍ରା ଭିତରକୁ ଏବେ ବହୁତ କଷ୍ଟରେ ଚାଲି ଚାଲି। ପଚରା ହେଇଥିଲା, ତତେ ପଚରା ହେଇଥିଲା।
ନାଇଁ, ସେଟା ଏମିତି। ବାଲିଯାତ୍ରା ଆଉ ନମ ସ୍ୱାହା ଆଉ ଗୋଟେ ଗୋବିନ୍ଦା।
ଫେରିଲା ବେଳେ ପାହାଡ଼ରେ ଟିକେ ଦେଖିଲି ଗରମା ଗରମ ରସଗୋଲା, ଘର ପାଇଁ ଟିକେ ନେଇକି ଯିବା ଭାରି। ଭାଇଙ୍କ ଦୋକାନ ହେଉଛି ଦାସ ଆଣ୍ଡ ଦାସ ମିଷ୍ଟାନ୍ନ ଭଣ୍ଡାର। କେତେ ହେଉଛି ଏଟା?
ଏପଟେ ଅନେଇକି ବଜାଉନ। ଆସିକି ଆକାଶର ଯୋଉଠି ଇଏ ହେବ ସେଠି ପହଞ୍ଚିଯାଇଛୁ।
ତମେ ମାନେ ଆଗ ସିଟ୍ ନେଇକି ବସିଯାଇଛ।
ଆମେ ଭାଇ ରେଷ୍ଟ ନେବା ଲୋକ, ବାଲିଯାତ୍ରାରେ ରେଷ୍ଟ ମିଳେନି କାହାକୁ। ତ ଆମକୁ ଫାଷ୍ଟ ଯୋଉଠି ଚେୟାର ଦେଖିବ ସେଠି ଝାମ୍ପି ପକେଇବ, ନହେଲେ ଫସିଯିବ, ପୁରା ଏମିତି ହେଇଯିବ। ऐसे ऐसे।
ଏଠି ରିଙ୍ଗ ଖେଳୁଛନ୍ତି ସମସ୍ତେ। 50 ଟଙ୍କାରେ ପକାଅ ଜିତୁ ଭାଇ।
ଆରେ।
ଏ 20 ଟଙ୍କା, 20 ଟଙ୍କା ପଡ଼ିଛି।
ଉପର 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 ସେ।
ଭାଇ।
ଜିତି ଯାଉଛନ୍ତି ଦେଖ।
ହଁ ବା।
ଏଇପଟେ ଦେଖ।
ଉପରେ ହେଲେ ମଜା ଲାଗୁଛି ବୋଧେ।
ନା, ଉପରେ ମୁଁ ବସିବିନି।
ଆମେ ସେଇଟାରେ ବେଶୀ ଗହଳି, ଏଇଟା ଟିକେ ହାଲକା ଗହଳି। ଆମର ହେଲେ ବହୁତ ଗହଳି। ଆମେ ଭାଇ, ଏଇଟା ହଲ୍ଲା ଧୀରେ ଧୀରେ। ନା ନା, ହେଇନି। ଆଉ ଲୋକ ଆସିବେ ବା। ହଁ, ଚାଲିଲା ତ ଚାଲିଲା ଭାଇ, ଜଲ୍ଦି ବସ।
ଫାଇନାଲି ଅବସ୍ଥା।
Finally stop.
କେମିତି ଲାଗିଲା? ଏମାନେ ଯାଇଥିଲେ ଡଙ୍ଗା ଦୋଳିରେ ଖେଳିବା ପାଇଁ, ଏବେ ରିଟର୍ନ କରୁଛୁ। କେମିତି ଲାଗିଲା? ପୁରା କେମିତି ଲାଗିଲା? ଲାଗିଲା?
ଭାଇ ଭାଇ, ଆଉ ଥରେ ପ୍ଲିଜ ପ୍ଲିଜ।
ଯାଅ, ଯିବା, ଯାଅ। ଜିତୁ ଭାଇ, ଆଖି ପାଖି ଲାଲ ହେଇକି ଆସିଛ।
ଅନୁଷ୍କା, ଅନୁଷ୍କା।
ଏମାନେ ମଟର ସୁପ୍ ପିଇବେ ବୋଲି ଜଗିଛନ୍ତି। ଏଇ ଜିତୁ ଭାଇ ସହିତ ଚ୍ୟାଲେଞ୍ଜ ହେଇ ମହାତ୍ମା ଗାନ୍ଧୀକୁ ଯଦି ହସେଇ ଦେବେ ତାହେଲେ 100 ଟଙ୍କା। ଜିତୁ ଭାଇ।
ଭାଇ ନାହାନ୍ତି, ଭାଇ। କେମିତି ଲାଗୁଛି? Very good, very good. Photo ଉଠେଇବୁ? ଦୋଳିରେ ଭିଡ଼ିଓ କଲି, ଆରମ୍ଭରୁ ଶେଷ ହେଇଯାଏ। ସବୁ ଲଗା ହେଇଛି।
ସେଇମାନଙ୍କ ଉପରେ ଟିକେ ଟିକେ କିଏ କାଢିଥିଲେ। ଏଠି ଜିତୁ ଭାଇ ଲକେଟ୍ କିଣୁଛନ୍ତି। କନଫିଡେନ୍ସ ଆପଣ।
First of all, ସମସ୍ତଙ୍କୁ ନମସ୍କାର ଆଣ୍ଡ ବାଲିଯାତ୍ରା ଆମ ଓଡ଼ିଶାର, ଆମ ପୁରା ଇଣ୍ଡିଆର ଗର୍ବ। ଗିନେଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ନାଁ ଅଛି, the biggest fair in the world. ମୁଁ ନାଚିବି ସରି ନା, ମୁଁ I am very bad singer.
ଆଜି ଆମର ଏଇଠି ସମସ୍ତେ ଉପସ୍ଥିତ ହେବାର ମେନ୍ ରିଜନ ହେଉଛି ଆମର ଆଓନେକ୍ସ ଓଡ଼ିଶାର ପ୍ରିମିୟମ ଓଟିଟି। ନମନ କର୍ମ।
ଗୋଟେ କୁର୍ତ୍ତା କିଣିବାକୁ ଯାଇଥିଲି, କିନ୍ତୁ ସେ କୁର୍ତ୍ତାଟା ମୋତେ ଜମା ବି ମାରିଲାନି, ଢିଲା ହେଲା। ବହୁତ ମନ ଦୁଃଖ ହେଇଯାଇଛି ମୋର। ଆଜ୍ ୟୁଜୁଆଲ୍ କଳା ସାର୍ଟ ପିନ୍ଧିକି ବାହାରିଗଲୁ ଆମେ ବରଯାତ୍ରୀ। ବାରାତ୍ରୀ ଆଜି କେମିତି କ'ଣ ଡାନ୍ସ କରୁଛୁ, ପ୍ରପର ଭିଡ଼ିଓ। ସମସ୍ତେ ଡାନ୍ସ କରିବ, ତୁ କରିବୁ ତ ପୁରା ଭିଡ଼ିଓ? ତୁ ମୁଁ କଲାବେଳେ ତୁ ଭିଡ଼ିଓ କରିଦେବୁ ତ ମୋର। ଗଲୁ ଗୋଟେ ଠୋକିନା ଦେବି। ତ ଚାଲନ୍ତୁ ଯିବା ସାଙ୍ଗର ବରଯାତ୍ରୀରେ କେମିତି କ'ଣ। ଛୁଆବେଳ ସାଙ୍ଗର ବରଯାତ୍ରୀ ମାନେ ଭାବି ପାରୁଥିବେ, ଯେମିତି ମୋର ହେଇଥିଲା, ତମମାନେ ଏନ୍ଜୟ କରିଥିଲ। ମୁଁ ଏପର୍ଯ୍ୟନ୍ତ କାହାର ଫିଲ୍ ନେଇନି ଷ୍ଟିଲ୍ ନାଉ, ମାନେ ମୋ ସାଙ୍ଗସାଥି ଯିବା ଆଉ ସ୍କୁଲ ସାଙ୍ଗସାଥି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ପୁରୁଣା ସାଙ୍ଗ ଦେଖା ହେବେ, କ'ଣ ହେଉଛି କ'ଣ ନାହିଁ ସବୁ ପୁରା। ଫେୟାର ଆଣ୍ଡ ଲଭଲି ଲଗେଇକି ଆଇଛି। Fair and handsome, oh my God. ଇ ବୋ ବୋ ଘଷିଲା। ଓଇ।
କଥା ହଉଛି ଏବେ କହୁଛି ମୁଁ।
ତୋ ବାହାଘର ୟା ପରେ ରଙ୍ଗା, ତୋ ବାହାଘର। ସନ୍ଧାନ କଣ ହେଲା ତୋର?
ନାଚେ।
ଏ ଆସ। ଆଗରେ ଆଗରେ ବାରି। ନାଚ ନାଚ। ବାଜୁ ବାଜୁ। ବେଳକୁ ଉଠିଛି।
କୁକୁଡ଼କୁ।
ଯାଅ, ବାହାଘର ସମ୍ପନ୍ନ ହେଇଗଲା। ପାଣିଟା ତୁ ପିଇନା ସବୁ ମ ରହ, ମୁଁ ପିଇବି। Thank you. ତ ଚାଲନ୍ତୁ ଘରକୁ ଯିବା, ନିଦ ମାରିଲାଣି।